ଜୀବନରେ କେବେ କେବେ ଆମେ ଏତେ ଦୁଃଖରେ ବୁଡ଼ି ଯାଉଛୁ ଯେ ଲାଗେ ଭଗବାନ ମଧ୍ୟ ଆମକୁ ଭୁଲି ଯାଉଛନ୍ତି। ଆମେ ଚେଷ୍ଟା କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ସଫଳତା ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। ଆମେ ଯେତେବେଳେ ଦୁଃଖରେ ଅଛୁ, ଭଗବାନ କ'ଣ ଦୂରେଇ ଯାଆନ୍ତି? ଈଶ୍ୱର କାହାଠାରୁ ଦୂରେଇ ରୁହନ୍ତି ନାହିଁ। ଯେଉଁ ସମୟରେ ଆପଣଙ୍କର ଦୁଃଖ ଦିନ ଶେଷ ହେବାକୁ ଯାଏ, ସେହି ସମୟରେ ଭଗବାନ ତିନୋଟି ସଂକେତ ଦେଇଥାନ୍ତି। ଯଦି ଆପଣ ସେ ସଂକେତ ବୁଝିପାରିବେ, ତେବେ ଜାଣିପାରିବେ ସମୟ ବଦଳୁଛି। ଅଚାନକ ଜୀବନରେ ନୀରବତା ଆସିବା। ଯେଉଁ ସମୟରେ ଅନେକ କଥା, ଘଟଣା, ଦୁଃଖ, ନେଗେଟିଭ ଲୋକ ଥିଲେ, ସେମାନେ ଅଚାନକ ଅପସାରଣ ହୋଇଛନ୍ତି, ଆପଣ ଅନୁଭବ କରିବେ। ଈଶ୍ୱରଙ୍କ ଅଦୃଶ୍ୟ ଶକ୍ତି ତୁମ ସାଥିରେ ଅଛି। ପୁରାଣ କହେ, ଯେତେବେଳେ ଦୁଃଖର ସମୟ ଶେଷ ହୁଏ, ଭଗବାନ ପ୍ରଥମେ ଅପବ୍ୟବସ୍ଥାକୁ ବାହାର କରନ୍ତି। ନୀରବତାଙ୍କ ଚିହ୍ନ, ସେ ଆସିବା ପାଇଁ ପଥ ଶୁଦ୍ଧ କରୁଛନ୍ତି। ଦ୍ୱିତୀୟ ସଂକେତ, ଅନ୍ୟମାନଙ୍କ ଦୁଃଖ ପ୍ରତି ଆପଣାର ହୃଦୟ ଉପକଳ୍ପିତ ହେବା। ପୂର୍ବରୁ ଯେଉଁଦିନ ଆପଣ ନିଜ ଦୁଃଖରେ ବ୍ୟସ୍ତ ଥିଲେ, ଏବେ ଆପଣ ଅନ୍ୟମାନଙ୍କ ଦୁଃଖରେ ଦୁଃଖିତ ହେଉଛନ୍ତି, ନରମ ହୃଦୟ ଧାରଣ କରୁଛନ୍ତି। ସେହି ସମୟରେ ଈଶ୍ୱର ତୁମ ପାଖରେ ଅଛନ୍ତି। ଗରୁଡ ପୁରାଣ କହେ, ଯେଉଁଦିନ ଆତ୍ମା ଶୋଧିତ ହୁଏ, ସେଇଦିନ ଭଗବାନ ଆସିବାର ପଥ ପରିଷ୍କାର ହୋଇଥାଏ। ତୃତୀୟ ସଂକେତ, ଈଶ୍ୱରଙ୍କ ଅନୁସନ୍ଧାନରେ ଅପେକ୍ଷା କରି ଧୈର୍ଯ୍ୟହରା ହେଉନାହାନ୍ତି। ସେହି ସମୟରେ ଗୋଟିଏ ବଡ଼ କିଛି ଆସିବାର ସୂଚନା ମିଳେ। ଆପଣ ଭୟଶୂନ୍ୟ ହୋଇ ରହୁଛନ୍ତି। ଯେଉଁଦିନ ଆପଣ ନିଜ ଭିତରେ ପ୍ରଭୁଙ୍କ ସ୍ଥିତି ଅନୁଭବ କରିପାରିବେ, ସେଇଦିନ ଦୁଃଖ ଶେଷ ହେବାକୁ ଯାଉଛି। ଭଗବାନ ଅଦୃଶ୍ୟ ସତ୍ତା ଈଶ୍ୱର ଆସିବାର ସଂକେତ ଦେଇଥାନ୍ତି। ଭଗବାନଙ୍କର ଦିବ୍ୟ ଅନୁଭବକୁ ପାଇବାକୁ ହେଲେ ମନ, ଚିତ୍ତ, ଆତ୍ମାକୁ ଈଶ୍ୱରଙ୍କୁ ସମର୍ପଣ କର। ଏହିପରି ଗଭୀର ସାରଗର୍ଭକ ଜ୍ଞାନ ପାଇଁ ମୋ ଚ୍ୟାନେଲ ଶ୍ରୀ ଗୁରୁ ଶିକ୍ଷାକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।